ଚାନ୍ଦବାସୀ ତବ ଚାନ୍ଦ ମୁଖରେ ମନ୍ଦେ ମଧୁର ହରି ହରି ବୋଲି ଆସିରେ ଓରେ ନଦିଆ ଚାନ୍ଦବାସୀ। ସାତ ନାହିଁ କି ପାଞ୍ଚ ନାହିଁ ମୁଁ ଏକରିର ବଳା। ସାତ ନାହିଁ କି ପାଞ୍ଚ ନାହିଁ ମୁଁ ଏକରିର ବଳା। ଏକରିର ବଳା ତୁମ ଏ ସନ୍ନ୍ୟାସୀ ଗଲାରେ ଓରେ ନଦିଆ ଚାନ୍ଦବାସୀ। 12 ବରଷର ନିମାଇ ମୋରରେ 13 ପୁରୀ ନାହିଁ। 12 ବରଷର ନିମାଇ ମୋରରେ 13 ପୁରୀ ନାହିଁ। କେମନ୍ତେ ମାଗିବେ ଭିକ୍ଷା ଦ୍ୱାରେ ଦ୍ୱାରେ ଫେରିରେ ଓରେ ନଦିଆ ଚାନ୍ଦ। ତରୁ କାନ୍ଦେ ତୃଣ କାନ୍ଦେ କାନ୍ଦେ ବସୁନ୍ଧରା। ତରୁ କାନ୍ଦେ ତୃଣ କାନ୍ଦେ କାନ୍ଦେ ବସୁନ୍ଧରା। ଗର୍ଭଧାରୀ ମାତା କାନ୍ଦେ ତୋର ଗୋରା ଗୋରାଏ ଓରେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପିତା ମାତା ମୋର ସାକ୍ଷାତ ଈଶ୍ୱର। ଗୁରୁଦେବ ଭଣ ବୈଷ୍ଣବ ସୁଜ୍ଞାନୀ, ଶ୍ରୀ ଗୁରୁ ଚରଣେ ମୋର ଗୋଟିଏ ଦଇନି, ଆଜି ଧୀରେ ଧରିବେନି ପାଣି ଗୁରୁଦେବ, ଧୀରେ ଧରିବେନି ପାଣି।
ଆଜ୍ଞା, ତଥାପି ଯୁବା କାଳେ ଆଦି ରସ ମିଠା।
ଆଜ୍ଞା।
ପ୍ରେମ ମିଠା ନ ଜାଣିଲେ ସବୁ ହୁଏ ଖଟା।
ଠିକ।
କାମର ମିଠା ଜାଣିବ ତୁମ୍ବ ସେବାଗରୁ, ଯୁବତୀ ମିଠା ଜାଣିବ ସନ୍ଧ୍ୟା ବ୍ୟବସ୍ଥାରୁ।
ଆଚ୍ଛା।
କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ, ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶି।
ଠିକ।
ଦାତାର ମିଠା ଜାଣିବ ଦୟା ଯେବେ ଥାଇ, ପଣ୍ଡିତ ମିଠା ଜାଣିବ ସଂଶୟ ଛେଦଇ।
ଆଚ୍ଛା।
ରାଜାର ମିଠା ଜାଣିବ ରାଜ୍ୟ ଯେବେ ପାଳେ, ମନ୍ତ୍ରୀଙ୍କ ମିଠା ଜାଣିବ ବଚନ କୋମଳେ।
ହଁ।
କରଣ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ଏ ସଭାର ମିଠା ଜାଣିବ ଧର୍ମ ନ୍ୟାୟ ହେଲେ।
ଠିକ ଠିକ।
ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ, ପୁତ୍ରର ମିଠା ଜାଣିବ ଯେ ପିତାଙ୍କୁ ପୋଷେ। ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭ୍ରାତାର ମିଠା ଜାଣିବ ବଚନ କୋମଳେ। କରଣ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ଏ ସଭାର ମିଠା ଜାଣିବ ଧର୍ମ ନ୍ୟାୟ ହେଲେ। ମୋର ପଣ୍ଡିତ ବୃନ୍ଦ ମାନେ ଶୁଣିବେ ଦେଇ ମନ, ଆଜି କେତେ ଶାନ୍ତିରେ ଏ କୋଠୀସାଳ ପୁଣି ମଙ୍ଗଳାଙ୍କର ଶୁଣ, କେତେ ପବିତ୍ରମୟ ପୀଠ ଏ କୋଠି ଅଟଇ। କେତେ କେତେ କଳାକାର ପୁଣି ଆସନ୍ତି ତହିଁ, ଏ ସଭାର ମହତ୍ଵ ସେ କହିପାରିବ। ଆହୁରି ଲେଖନୀରେ ଯାହା ନ ଲେଖଇ ରହିବ। ଇଏ ଯୋ ଚୀନା ବଜାର, ଏ ଚୀନା ବଜାର, ଏ କୋଠୀସାଳ କଥା କେ ପୁଣି ଅତି ଅଗୋଚର। ଆହୁରି ସମସ୍ତଙ୍କୁ ପୁଣି ମୋହର ଜୁହାର। ମୋ ପଣ୍ଡିତ ବୃନ୍ଦ ମାନେ ଏ କଥା ବିଚାର।
ଆଚ୍ଛା।
ଏବେ ଶାନ୍ତିକୁ ସ୍ଥାପନ କର ହେ ପଣ୍ଡିତେ, ଶାନ୍ତିକୁ ସ୍ଥାପନ କର।
ଆଜ୍ଞା ନୁହେଁ ମୁଁ ବେଦବ୍ୟାସ, ନୁହେଁ ମୁଁ ପଣ୍ଡିତ। ଆଜ୍ଞା ନୁହେଁ ମୁଁ ବେଦବ୍ୟାସ, ନୁହେଁ ମୁଁ ପଣ୍ଡିତ। ଆପଣଙ୍କ ଆଶୀର୍ବାଦ ହେଲେ ଗାଇବି ଗୀତ। ଆଜ୍ଞା, ଆପଣଙ୍କ ଆଶୀର୍ବାଦ ହେଲେ ଗାଇବି ଗୀତ। ହେ ଗୁରୁଦେବ, ମତେ ଦୟା ରଖିଥିବ, ସବୁବେଳେ ନିଜ ପୁଅ ବୋଲି ମନରେ ଭାବିବ। ଗୁରୁଦେବ, ମନେ ନ କରିବ କେବେ ଘୃଣା।
ହଁ
ଘୃଣା କଲେ ପାତାଳ ଗାମୀ ହୋଇଯିବି ସିନା।
ହଁ ହଁ
ହେଲେ ନିରଞ୍ଜନ ଭାଇ ମୋର, ମୋର ପିଲା ଭାଇ।
ହଁ,
ପିଲା ହେଲେ ମଧ୍ୟ ବୟସ, ପିଲା ହେଲେ ମଧ୍ୟ ବିଦ୍ୟାରେ ସେ ବଡ଼ ଅଟଇ।
ହଁ ଭାଇନା ସୁଜିତ ଭାଇ, ତମେ ହେଲେ ତ ଗୋଟେ ଗାୟକ ନା, ଯାହା ହେଲା ଆମେ ଦି ଜଣ ସାଙ୍ଗ ଫ୍ରେଣ୍ଡ ନା।
ହଁ ହଁ,
ତମେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିଛ ବୋଲି ଦେବତା ବୋଲି ଭାବନି, ବାସ୍ତବରେ ଗାୟନ ସମାଜରେ ତମର ମଧ୍ୟ ନାଁ ଅଛି।
ହଉ ବାବୁରେ, ସମୟ ତ କାହାକୁ ଅପେକ୍ଷା କରେ ନାହିଁ।
ଗାୟନ ସମାଜରେ ମୁଁ ପଚାରିବା
ନାଇଁ ବାବୁରେ, ସମୟ ତ କେବେ କାହାକୁ ଅପେକ୍ଷା କରେ ନାହିଁ। ଏବେ ସମୟଟା ଧୀରେ ଧୀରେ ଯାଉଛି ବହି। କାହିଁକି ଅପମାନ ଦେବ ସଭା ଉପର?
ତମେ ତ ଜାଣିଛ ବୋଲି କହ।
ହଁ,
ରସଗୋଲା ପରି ଦିଶୁଅଛି ରେ। ସମୟ ଅଭାବ, ସୁଜିତ ଭାଇ, ଯାହା ପଚାରିବା କଥା ପଚାର।
ହେଲେ ନିରଞ୍ଜନ ଭାଇ, ଦେଖ, ଗୋଟିଏ ବିଷୟ ହେ ପଡ଼ିଗଲା ମନ।
ହଁ ହଁ ହଁ
ନୟନେ ଦେଖିଲା,
ହଁ ହଁ,
ସେହି ଦିନ ଠାରୁ ତାହାର ଗର୍ବ ଚୂର୍ଣ୍ଣ ହେଲା।
ସୁଜିତ ଭାଇ ନିଜର ବାବୁ ନିଜେ ଦେଖିଲା,
ନିଜର ଗର୍ବ ଚୂର୍ଣ୍ଣ ହେଇଗଲା।
ନିଜର ଗର୍ବଟା ଚୂର୍ଣ୍ଣ ହେଇଗଲା।
ବାସ୍।
ନିଜେ ନିଜକୁ ଦେଖିଲା।
ହଁ, ନିଜେ ନିଜକୁ ଦେଖିଲା।
ଏଇଟା ହେଲା ପ୍ରଶ୍ନ। ନିଜକୁ ନିଜକୁ ପଚାର ରେ ଭାଇ, ଘର କେତେ ଦୂର? ନିଜକୁ ନିଜକୁ ପଚାର ରେ ଭାଇ, ଘର କେତେ ଦୂର? ବାରକୁ ତୁ ବାରିଲେ, ବାରକୁ ତୁ ବାରିଲେ ଯିବୁ ତୁ ବାର, ବାରକୁ ତୁ ବାରିଲେ ଯିବୁ ତୁ 12 ମିଟର ରେ ଭାଇ, ଘର କେତେ ଦୂର? ନିଜକୁ ନିଜକୁ ପଚାର ରେ ଭାଇ, ଘର କେତେ ଦୂର? ଆଚ୍ଛା, ନିଜ ରୂପକୁ ନିଜେ ଯେବେ ଦେଖିଲା, ସବୁ ଯାକ ପଳେଇଲା, ଗର୍ବ ଚୂନ ହେଇଗଲା।
ଗର୍ବ ଚୂର୍ଣ୍ଣ ହେଇଗଲା, ଆହୁରି ନମସ୍କାର କରି ମୁଣ୍ଡ ପୋତିକି ଭାରେଇ ଦିଏ।
ମୁଣ୍ଡ ପୋତି ଦେଲେ ବୁଢା ବୁଢା ହେଇକି ପିଲାକୁ ମୁଣ୍ଡିଆ ମାରିଲା।
ପିଲା ନାହିଁ ଆଜ୍ଞା, କିଏ ପିଲା ନାହିଁ, କିଏ ବଡ ନାହିଁ, ନିଜକୁ ନିଜେ ଦେଖୁଛି ପରା ହେ।
ଦି ଜଣ ସମାନ। ହଉ, ଘୁମୁସର ମାଟି କବି ସମ୍ରାଟ ଭଞ୍ଜ ଲେଖିଲେ ବହି ଦେଶ ବିଳାସ।
ଠିକ।
ହଁ, ବିଭଞ୍ଜନ ଶିବ ଧନ କରି ମରକତ ପାନ ବିବାହରେ ସୀତା ନିଚେ ଜନ୍ମିଛି ବସରେ ମାନସ ଜନ ପିଲା ଧର୍ମୁଣି ଜନକ ରାଜା ନେଇଥିଲେ, ଯୋ ଧନକୁ 4 ଲକ୍ଷ ରାଜା ଉଠାଇ ପାରି ନଥିଲେ।
ଠିକ।
ସୀତାମାତା ପୁଣି ପୂଜା କଲା ବେଳରେ ବାସି ଫୁଲ ଯାକ ବାହାର କରୁଥିଲେ।
ଆଚ୍ଛା,
ଧନୁଟାକୁ ପୁଣି ଧୋଇଲା ବେଳରେ ଏ କୋଣରୁ ନେଇ ଥଉଥିଲେ ସେହି କୋଣରେ।
ଆହା,
ଜନକ ରାଜା ଦେଖିଲେ, ଯୋ ଧନୁକୁ ମୋର ପ୍ରଜାମାନେ କିଏ ଉଠେଇ ପାରିନଥିଲେ, ଯୋ ଧନୁକୁ ହସ୍ତୀମାନଙ୍କ ଦ୍ୱାରା ଅଣାଯାଇଥିଲା, ଏ ଧନୁକୁ ଯଦି ସୀତା ମୋ ଝିଅ ଉଠଉଛି, ଏ ଧନୁକୁ ତିନି ଏ ଧନୁକୁ କିଏ ଉଠେଇ ପାରିବ, ମୁଁ ତାକୁ ହିଁ କନ୍ୟା ସମର୍ପଣ କରିବି।
ଆଚ୍ଛା, ହୁଁ, ଠିକ,
ଯୋ ଧନୁ ସୀତା ସ୍ୱୟଂବରରେ କାର୍ତ୍ତବୀର୍ଯ୍ୟ ରାବଣ, ବାଣାସୁର, ଗଣେଶ୍ୱର, ଗଣେଶ ମଧ୍ୟ ଯାଇଛନ୍ତି ଆଜ୍ଞା ସୀତା ସ୍ୱୟଂବର।
ହୁଁ, ଠିକ,
ଗଣେଶ୍ୱର 4 ଲକ୍ଷ ରାଜା ହାରିଗଲେ।
ହୁଁ,
ଗଣେଶଙ୍କର ଅନ୍ତର ପେଟ ହେଇଗଲା।
ହଁ,
ଧନୁ ଉଠଉ କବାଡ଼ି ଅଛି, କିନ୍ତୁ ଧନୁ ଉଠେଇ ପାରିଲେନି।
ଠିକ,
4 ଲକ୍ଷ ରାଜା ହାରିଗଲେ।
ହୁଁ,
ଶେଷରେ ଦଶରଥଙ୍କ ପୁତ୍ର ହେଲେ ରାଜା ରାମଚନ୍ଦ୍ର।
ରାମଚନ୍ଦ୍ର,
ଯେତେବେଳେ ହାଜର ବେଳେ ବି ଥିଲେ ପୁରାଣ କବି କେମିତି ସୁନ୍ଦର ଲେଖିଲେ, ବି ଭଞ୍ଜନ ଶିବ ଧନୁ।
ଠିକ, ହୁଁ, ହୁଁ,
ଭଞ୍ଜନ ବେଳେ ଭାଙ୍ଗିବା, ଯୋ ଧନୁଟା ଭାଙ୍ଗିବାର ନଥିଲା, ପ୍ରଭୁଙ୍କର ହାତ ବାଜି ଯିବାର ଭାଙ୍ଗିଗଲା ନା କଣ ଥିଲା ପ୍ରଭୁଙ୍କ ଦେହରେ?
ହୁଁ,
ବିଭଞ୍ଜନ ଶିବ ଧନୁ କରି ମରକତ ତନୁ। ମରକତ ମଣି ଯଦି ବାଉଁଶକୁ ନେଇକି ଘଷିବ, ମଣି ପ୍ରକୃତିର ଅରିଜିନାଲ ହେଇଥିବ, ମଣି ବୋଲେ ଗୋଟେ ପଥର, ଯଦି ପ୍ରକୃତରେ ଅରିଜିନାଲ ପଥର ହେଇଥିବ, ଯଦି ବାଉଁଶକୁ ଘଷିବ, ବାଉଁଶଟା ଫାଟିଯିବ।
ହୁଁ, ଆଚ୍ଛା, ଆଚ୍ଛା, ଆମେ ଲମ୍ବେଇବାନି।
ନାଇଁ।
ଆପଣ କହୁଛନ୍ତି ରାମଙ୍କୁ ଦେଖି ପରଶୁରାମଙ୍କର ଗର୍ବ ଚୂର୍ଣ୍ଣ ହେଇଛି, ଏ କଥା ନିହାତି ସତ୍ୟ।
ହଁ।
ଏଇଟାକୁ କିଏ କାଟିଲେ? ମୁଁ କିଏ?
ହଁ।
ରାମ ଯିଏ, ପରଶୁରାମ ସିଏ, ସେ କଥା ନିହାତି ରୂପ, କିନ୍ତୁ ରୂପ ଅଲଗା,
ହଁ। ଇଏ ତ ବିଷ୍ଣୁ, ସିଏ ତ ବିଷ୍ଣୁ, ସତ କଥା।
ରୂପ ଅଲଗା। ପରଶୁରାମଙ୍କର ରୂପ ଅଲଗା, ରାମଙ୍କର ରୂପ ଅଲଗା।
ଭାଇ, ଟେନସନ ନାହିଁ।
ମୁଁ କହୁଛି ଶୁଣ, ଦର୍ପଣରେ ଯଦି ମୁଁ ମୋ ମୁହଁଟାକୁ ଦେଖିବି, ମତେ ମୋ ମୁହଁଟା ଏକା ଦିଶିବ।
ତମକୁ ତମ ମୁହଁଟା ଦୋଷୀ।
ହଁ, ନିଜକୁ ନିଜେ ଦେଖିଲି।
ନିଜକୁ ନିଜେ ଦେଖିଲ କିଏ?
ହଁ,
ହଉ, କହିବା ଆଉ ଟିକେ କ୍ୟାପଚର ପାୱାରଟା ବଢେଇଦବା।
ମାଷ୍ଟ୍ରେ, ଏଇଟା ଜାଣିପାରୁନ କିଏ? ମଟନ ବେଲେ ଛେଳି ମାଂସ ଅଛି, ମଟନ ବେଲେ ମେଣ୍ଢା ମାଂସ ହେଲେ ଅଛି। ଆଉ ସେ କଥା କହିଲ।
ଆରେ ଛେଳି ମାଂସ ଅଲଗା, ମେଣ୍ଢା ମାଂସ ଅଲଗା। ହଉ ହଉ ଭାଇ, ଟିକେ କ୍ୟାପସନ ପାୱାରଟା ବଢେଇଦବା ହେଲା। ଆଚ୍ଛା, ଭାରତ ଟିକେ କହିବା କି?
ନା ନା,
ଭାତ ନାହିଁ। ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ। ଆରି ଦିନ ପୁଣି ଅର୍ଜୁନ ଯାଇଥିଲେ ମଣିପୁରକୁ ଗହନ। ଅର୍ଜୁନ ନିଜେ ନିଜର ରୂପକୁ ଦେଖିବେ, ନହେଲେ କି କହିବି ଉଷା ହରଣ। ଆହୁରି ନିଜେ ପୁଣି ନିଜ ରୂପ ଦେବ ଦେଖିନ, ଆହୁରି ଗର୍ବ ଅହଙ୍କାର ଯେ ହୋଇଯିବ ଚୂନ।
ଠିକ।
ଆହୁରି ଉଷା ସ୍ୱୟଂବର କି ଦେବୀ ବୁଝାଇ।
ଉଷା ନିଜେ ନିଜର ରୂପ ଦେଖିଛି।
ଉଷାର ଜଣେ ଦାସୀ ଥିଲା
ତା ନା ଚିତ୍ରଲେଖା। ହଁ,
ଆଜ୍ଞା। ଚିତ୍ରଲେଖା ଯୋଉ ଚିତ୍ର ପୁଣି ଦେଖୁଥିଲା, ଚିତ୍ର ଦେଖି ପୁଣି ଚିତ୍ରଲେଖା ମୋହିତ କରୁଥିଲା। ଚିତ୍ର ଉଷା ବୋଲେ ଏ ପୁରୁଷ ତତେ ସୁନ୍ଦର କି, ଇଏ ସୁନ୍ଦର କି, ଚିତ୍ର ଦେଖିଲା ସେ ଦେଖିଲା, ଏଇଟା ହବ କି?
ମୁଁ କଣ ପଚାରୁଥିଲି ରେ ଭାଇ? ମୁଁ ନିଜକୁ ନିଜେ ଦେଖିଲି।
ପୁରାଣ ନାଁଟା କହିଲ?
ଶିବ ପୁରାଣ।
ଶିବ ପୁରାଣ।
ହଁ,
ହେ ପଣ୍ଡିତ ବର୍ଗ, ଶୁଣ ଦେଇ ମନ। ଦିନେ ପାର୍ବତୀ ଦେବୀ ଭାବିଲେ ଶିବଙ୍କୁ ଦେବୀ ଭୁଲାଇନ ହରିଓମ ଭାଇ।
ଠିକ।
ଆରି ଦିନେ ଯାଦୁ ମନରେ ବିଚାରିଲେ, ଶିବଙ୍କୁ ଆଜି ମାୟା କରିଦେବି ବୋଇଲେ।
କାହିଁକି ନା ଶିବ ଭାବୁଥିଲେ ନିଜକୁ ବଡ଼,
ଆହା,
ସଂସାରରେ ମୁଁ ଏକା ଅଟଇ ଯେ ବଡ଼।
ସେଦିନ ମହାଦେବ ମନରେ ବିଚାରିଲେ, ପାର୍ବତୀ ଦେବୀଙ୍କର ଆଗକୁ ପଳାଇଲେ।
ଦେବଙ୍କ ଦେବ ପୁଣି ଅଟନ୍ତି ମହାଦେବ, ନିଜକୁ ବଡ଼ ବୋଲି ମନରେ କଲେ ଗର୍ବ।
ଆହା, କହିଲେ ମୋ ଠାରୁ ବଡ କିଏ ନାହିଁ, ତେଣୁକରି ବଡ ତୋର ପାଇଁ ବଡ ପାଇଁ ବଡ ଭାବ। ତମେ ନଥିଲେ ମୁଁ ନାହିଁ, ମୁଁ ନଥିଲେ ତମେ ନାହିଁ।
ଠିକ।
ମହାଦେବ ପାର୍ବତୀ ମା ବିଚାରିଲେ, ଗୋଟିଏ ପୁଣି ସେ ମାଟିରୁ ଘରଟିଏ ଦେଲେ। ଏ ପଣ୍ଡିତ ବର୍ଗେ ଶୁଣ ଯାଇ ମନ, ଏ ମାଟିର ଘରକୁ ଯିବେ ଆପଣ, କୋଉଠି ମୋ ଘର ଦେବ ଦେଖାଇନ।
ହଁ ହଁ ହଁ
ସେଦିନ ମହାଦେବ ମନେ ବିଚାରିଲେ, କେମିତିକା ଘର କରି ଅଛରେ ବୋଇଲେ।
ହଁ ହଁ,
ଘର ଭିତରକୁ ମହାଦେବ ଗଲେ।
ଠିକ।
ଏ ବାବୁ ମାନେ ଶୁଣ ଯାଇ ମନ, ଥିଲେ ନିର୍ମାଣ ସେ ମାଟିର ଗୋଟିଏ ଅଣ୍ଡା ବ୍ରହ୍ମାଣ୍ଡ, ଅଣ୍ଡା ଆକାର ସେ ଘର ଅଟଇ।
ହଁ, ବ୍ରହ୍ମାଣ୍ଡ।
ଘର ଭିତରେ ପଶିଲା ଉମା ସାଇଁ।
ହଁ ହଁ
ଦେଖିଲା ପୁଣି ସହସ୍ର ବାଟ ଅଛି।
ହଁ,
ଏ ବାଟକୁ ଗଲେ ବୁଲି ବୁଲି ସେ ବାଟକୁ ଆସନ୍ତି। ମହାଦେବ ଭାବୁଛନ୍ତି ଟିକେ ଆଗକୁ ଯିବା।
ହଁ,
ଏଣେ ବାଟରେ ଗଲା ବେଳେ ବୁଲି ବୁଲି ଆଉଥିଲା, ବାଟରେ ସେଇଠି ଜାଗା ଆସନ୍ତି, କିନ୍ତୁ ପ୍ରକୃତରେ ଆଉ ସେ ଘର ଭିତରକୁ ଯାଇକି ଆଉ ବାହାରକୁ ବାହାରି ପାରୁନାହାନ୍ତି।
ଠିକ। ବାହାରି ପାରୁନାହାନ୍ତି।
ଆଜ୍ଞା, ବଣ ହୋଇଗଲେ ପୁଣି ଡମ୍ବୁରୁ ଘର, ଆଉ ଗୋଟିଏ ରାସ୍ତାରେ ପଶିଗଲେ ଘର।
ହଁ ହଁ,
ଭାବିଲେ ପାର୍ବତୀ ଭାବିଲେ, ମହାଦେବ ମୋର ମାୟା ଖେଳ ଘର ଭିତରେ ବସିଛନ୍ତି, ଆଙ୍କୁ ବାହାରକୁ ଯିବାକୁ ଦେବିନି।
ଠିକ। ନା, ଯେ ପର୍ଯ୍ୟନ୍ତ ମହାଦେବଙ୍କର ଗର୍ବ ଚୂର୍ଣ୍ଣ ନ ହେଇଛି ବାହାରକୁ ଯେମିତି ଆସିପାରିବେ।
ଚାରିଆଡ଼େ ରାସ୍ତା ବାହାରକୁ ଯିବି ଯାଇପାରିବେନି। ଏଣେ ପାର୍ବତୀ ମା ଯୋଗ ମାୟା ବିହାର ଗୋଟେ ଆଉ ଟିକେ ନୂଆ ବାଟ ଦେଖାଗଲା।
ହଁ,
ଏପଟେ ଦେଇ ଆଉ ସେପଟେ ବସନ୍ତି, ସେ ରାସ୍ତାକୁ ମହାଦେବ ଆସନ୍ତି
ଦେଖ ଯେ ଗୋଟିଏ ବାଟରେ ଉମା ସାଇଁ ପଶିଲେ, ସୁନ୍ଦର ନନ୍ଦନ ବନ ଗୋଟେ ନେତ୍ରରେ ଦେଖିଲେ।
ଘର ଭିତରେ।
ସେ ବନର ରହସ୍ୟ ଏବେ କହିବି କିସ,
ଆହା,
ପାଖ ଛେଳି ଗୋଟିଏ ଜାଗାରେ ଅଛନ୍ତି ଦେଖ।
ଠିକ। ସାପ ପାଖରେ ପୁଣି ମୂଷା ରହିଛି, ସିଂହ ପାଖରେ ଯେ ହରିଣ ଶୋଇଛି, ଆହୁରି ମୟୂର ପାଖରେ ଯେ
ଠିକ ଠିକ।
ହେ ହରିଗଲେ ବଣା।
ଆହା,
ଦେଖ ପଛକୁ ଦେଇନ ଆସିଗଲେ ସିନା।
ଠିକ।
ଦେଖ ଦୁଇ ଗୋଟି ଦ୍ୱାର ହେ ସମ୍ପୂର୍ଣ୍ଣ ହୋଇଲା,
ହଁ,
ଏବେ ତୃତୀୟ ଦ୍ୱାରରେ ଶିବ ଯାଉଛନ୍ତି ପରା।
ଆହା,
ସେ ଦ୍ୱାରର ରହସ୍ୟ ମୁଁ କହିବି କିସ? ହୀରା ନୀଳା ମୋତି ମାଣିକ ଯେ ବୈଦୁର୍ଯ୍ୟ,
ଆହା,
ଆହୁରି କେତେ ପ୍ରକାର ଧନ ସମ୍ପତ୍ତି ରହିଛି।
ଆହା।
ସେ ସମ୍ପତ୍ତି ଗଣିବାକୁ କାହାର ଶକ୍ତି ନାହିଁ କି
ଏଣେ ସେ ସମ୍ପତ୍ତି ଅଛି ଆଜ୍ଞା, ସେ ସମ୍ପତ୍ତି କି ଗେଟ୍ ନାହିଁ କି ତାଲା ନାହିଁ, କିନ୍ତୁ ଚୋରମାନେ ଯାଉଛନ୍ତି, ଧନକୁ ଲୋଭ କରୁଛନ୍ତି।
ନାହିଁ।
ଏଣେ ସେଇଟା ମାୟା ଘର, ଶିବ ପୁଣି ମାୟାର ବଣା ହେଲେ ଅପାର ଧନ ରତ୍ନ ଭଣ୍ଡାର ରହିଛି ଦେଖିଲେ।
ହୁଁ ହୁଁ,
ଆଉ ଟିକେ ଆଗକୁ ଯେ ପଢିଲେ ହର ପଣ୍ଡିତ ମଣ୍ଡଳୀରେ କର ବିଚାର।
ଠିକ।
ଠାବେ ଠାବେ ନାରିକେଳ କୁମ୍ଭ ରହିଛି, ବ୍ରହ୍ମାବ ସ୍ଥାପନା ହୋଇଛି, ଠାବେ ଠାବେ ରହିଛି କଦଳୀ ବାଡ଼, ଆହୁରି କଳସ ପୁଆ, ନାନା ପ୍ରକାରେ ପୁଣି ଶୋଭା ଦିଶିଲା।
ହୁଁ ହୁଁ,
ଦେଖିଲେ ଈଶ୍ୱର ଯେ ସଙ୍ଗତ ହେଲେ। ଆଉ ଥରେ ମହାଦେବ ବାଟ ବହଣା ହେଲେ। ମହାଦେବ ଭାବିଲେ, ଯେତେବେଳେ ପଡି ଏଇଟା କି ପ୍ରକାର ଘର?
ହୁଁ,
ଏଣେ ସାପ ପାଖରେ ବେଙ୍ଗ ଅଛି, କିନ୍ତୁ ସାପ ଖାଉ
ନା ସାପର ଗର୍ବ, ବିଲେଇ ପାଖରେ ମୂଷା ଅଛି, ବିଲେଇର ଗର୍ବ ନାହିଁ।
ନାହିଁ। ସେଣିକି ବାଘ ରଖିଥାନ୍ତେ।
ତେଣୁକରି କଥା ଛାଡ଼, ନିଜକୁ ନିଜେ ଦେଖିଲେ କହୁନ।
ଆଉ ଟିକେ ଆଗକୁ ଗଲେ ଯେତେବେଳେ ମହାଦେବ ଭାବିଲେ, କିଏ କାହାକୁ ଖାଉନାହାନ୍ତି, ଦେଖିବା ସମସ୍ତେ ମୋର ଅଛନ୍ତି, ମୁଁ ଟିକେ ଡମୁଟା ବଜେଇଦେବି।
ଠିକ।
ମୋ ଡମୁଟା ବଜେଇଲେ କାରଣ ମୂଷା ସାପକୁ ଡରିକି ମୂଷା ସହିତ ମୂଷାକୁ ଦେଖିକି।